ଶରୀରରେ ଯେଉଁ ଅମ୍ଳତା ବା ଖଟା ବିଷ ଉତ୍ପନ୍ନ ହୁଏ, ଲେମ୍ବୁ ତାହାକୁ ନଷ୍ଟ କରିଦିଏ। ଲେମ୍ବୁ ସ୍ଥିତ ପଟାସିୟମ ଅମ୍ଳ ବିଷକୁ ନଷ୍ଟ କରିବାର କାର୍ଯ୍ୟ କରେ। ଏଥିରେ ପ୍ରଚୁର ମାତ୍ରାରେ ଥିବା ଭିଟାମିନ୍ ସି ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ସ୍କର୍ବି ରୋଗରେ ଉପଯୋଗୀ ଅଟେ। ଲେମ୍ବୁ ହୃଦୟକୁ ସୁସ୍ଥ ରଖେ। ହୃଦୟ ରୋଗରେ ଲେମ୍ବୁ ଅଙ୍ଗୁର ଠାରୁ ମଧ୍ୟ ଅଧିକ ଲାଭ ଦିଏ। ଲେମ୍ବୁ ପ୍ରତି ଅମ୍ଳକ ଅଟେ। ଅନ୍ୟ ଫଳ ତୁଳନାରେ ଏଥିରେ ଅଧିକ କ୍ଷାର ଭାଗ ଥାଏ। ଲେମ୍ବୁ ରସ କୀଟନାଶକ ଅଟେ। ଦୋଷଯୁକ୍ତ ଆହାର ବିହାର କାରଣରୁ ଶରୀରରେ ୟୁରିକ୍ ଏସିଡ୍ ଜାତ ହୁଏ। ତାହାର ନାଶ ପାଇଁ ସକାଳେ ଖାଲି ପେଟରେ ଗରମ ପାଣି ସହିତ ଲେମ୍ବୁ ରସ ନେବା ଉଚିତ। ଅଦାର ରସ ମଧ୍ୟ ଉପଯୋଗୀ ଅଟେ। ପରିସ୍ରା ଦ୍ୱାରା ଲେମ୍ବୁ ୟୁରିକ୍ ଏସିଡ୍କୁ ବାହାର କରିଦିଏ। ଏହା ସାଥିରେ କୋଷ୍ଠକାଠିନ୍ୟ, ପରିସ୍ରା ଜଳାପୋଡ଼ା, ମନ୍ଦାଗ୍ନି, ରକ୍ତ ବିକାର ଏବଂ ଚର୍ମ ରୋଗ ପାଇଁ ଏହା ସହଜ ଲବ୍ଧ ହୋଇଥାଏ। ଲେମ୍ବୁ ରସ ଦ୍ୱାରା ଦାନ୍ତ ଏବଂ ମାଢ଼ି ଉତ୍ତମ ଭାବେ ପରିଷ୍କାର ହୁଏ। ପାଇରିଆ ଏବଂ ମୁଖ ଦୁର୍ଗନ୍ଧକୁ ତାହା ଦୂର କରିଦିଏ। ଯକୃତ ଶୁଦ୍ଧି ପାଇଁ ଲେମ୍ବୁ ଏକ ଉପଯୋଗୀ ପଦାର୍ଥ। ଲେମ୍ବୁର ସାଇଟ୍ରିକ୍ ଏସିଡ୍ ମଧ୍ୟ ୟୁରିକ୍ ଏସିଡ୍କୁ ନାଶ କରେ। ଅଜୀର୍ଣ୍ଣ ଏବଂ ଛାତିରେ ଜଳାପୋଡ଼ା, ସଂଗ୍ରହଣୀ, ହଇଜା, କଫ, ସର୍ଦ୍ଦି, ଶ୍ୱାସ ଆଦିରେ ଔଷଧ କାମ କରେ। ଲେମ୍ବୁ ରସ ଦ୍ୱାରା ଟାଇଫଏଡ଼୍ ଜୀବାଣୁ ଶୀଘ୍ର ନାଶ ହୁଏ। ଖାଲି ପେଟରେ ସେବନ କଲେ ଶରୀରରେ ଥିବା ଅନୁପଯୋଗୀ ବିଷାକ୍ତ ଏସିଡ୍ ସୃଷ୍ଟି କରୁଥିବା କୃମି ନାଶ କରେ। ଲେମ୍ବୁ ସେବନ ଦ୍ୱାରା ପିତ୍ତ ଶାନ୍ତ ହୁଏ ଏବଂ ମୁହଁରୁ ଲାଳ ପଡ଼ିବା ବନ୍ଦ ହୁଏ। ଡାକ୍ତର ରେଡ଼ିମେଲ ଲେଖିଛନ୍ତି ଯେ କିଛି ଦିନ ପର୍ଯ୍ୟନ୍ତ ଲେମ୍ବୁ ସେବନ କଲେ ତାହାର ରକ୍ତ ଶୋଧକ ଗୁଣ ଜଣାପଡ଼ିବ। ରକ୍ତ ଶୁଦ୍ଧି ହେବା ମାତ୍ରେ ଶରୀର ଖୁବ୍ ସତେଜ ଅନୁଭବ ହୁଏ। ରକ୍ତରୁ ବିଷାକ୍ତ ତତ୍ତ୍ୱ ନାଶ ହେବା ମାତ୍ରେ ଶରୀରରେ ମାଂସପେଶୀ ଗୁଡ଼ିକ ନୂତନ ବଳ ପ୍ରାପ୍ତ ହୁଏ। ଲେମ୍ବୁ ସମ୍ପୂର୍ଣ୍ଣ ଶରୀରକୁ ପରିଷ୍କାର କରେ ଏବଂ ଚକ୍ଷୁର ତେଜ ବୃଦ୍ଧି କରିଥାଏ। ଯେଉଁ ଘରେ ପ୍ରତ୍ୟେକ ଗୋଟିଏ ଲେମ୍ବୁ ଉପଯୋଗ କରନ୍ତି, ସେଠାରେ ସମସ୍ତେ ସୁସ୍ଥ, ସୁଖୀ ଓ ପ୍ରସନ୍ନ ରହନ୍ତି। ଗରମ ପାଣିରେ ଲେମ୍ବୁ ରସ ଏବଂ ମହୁ ମିଶାଇ ସେବନ କଲେ ସର୍ଦ୍ଦି, କଫ, ଇନଫ୍ଲୁଏଞ୍ଜା ଆଦି ପୂର୍ଣ୍ଣ ଭାବେ ଆରାମ ମିଳେ। ଲେମ୍ବୁ ମହୁ ପାଣିରେ ସେବନ କରିବା ଦୀର୍ଘ ଦିନ ପର୍ଯ୍ୟନ୍ତ ଉପାସ ଚିକିତ୍ସା କରାଯାଏ। ସତର୍କତା: କଫ, କାଶ, ଶ୍ୱାସ ରୋଗୀ ଏବଂ ଦୀର୍ଘ ଦିନ ଧରି ଶରୀର ପୀଡ଼ା ହେଉଥିବା ରୋଗୀଙ୍କୁ ଲେମ୍ବୁ ସେବନ କରିବା ଉଚିତ ନୁହେଁ। ନିମ୍ନ ରକ୍ତଚାପ ବା ମୁଣ୍ଡବଥା ଆଦିରେ ଲେମ୍ବୁ ହାନିକାରକ ଅଟେ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you, ଧନ୍ୟବାଦ।